ଆରେ ଭାଇ, କେବେ ଆସିଲ ତମେ? ଏବେ ତ ଆସିବାର ନଥିଲା ତମର।
ଆସିବାର ତ ନଥିଲା, କଣ କରିବା, ପରଦିନ ଆସିନି।
ନା, ମା ମରିଗଲା ଆସିପାରିଲନି, ଏମିତି ଅର୍ଜେଣ୍ଟ କଣ ପଇଲା ଆସିଲ?
ବୁଢୀ ମାରେ ମରିଯାଇଥିଲା, ତା 11 ଦିନିଆ ଦିନ ଆସିପାରିଲିନି। କିନ୍ତୁ କଣ କରିମି ମୁଁ? ମୋର ଗୋଟେ ଅର୍ଜେଣ୍ଟ ଏଜେଣ୍ଟ ଫୋନ କଲା, ମୋର LIC ଟା ପୂରଣ ହେଇଯାଇଛି। ବହୁତ କଷ୍ଟରେ ମୁଁ ଆସିଛି ସଫର କରିକି ହାଇଦ୍ରାବାଦ। କଣ କରିବି ମୁଁ? ସେ ଏଜେଣ୍ଟକୁ ଫୋନ କନି, କହିଲା ହଉ ଆସ ଟିକେ ଦେଖା କର। ଆଉ ତା ପରଦିନ ଗନି, ଦେଖା କନି, କହିଲା
ଭାଇ, ତମ LIC ଟା ମ୍ୟାଚୁରିଟି ହେଇଗଲା, ଯାହା କଲ୍ କରିନି ପଳେଇ ଆସିଲେ ଆଉ।
ହଁ, ଆଉ ମୁଁ କଣ କରିବି? ମୁଁ ସେଇଥିପାଇଁ ବା କିଛି ମାନିଲିନି। ସେ ଫିଲ୍ଡ ଅଫିସର କାହା କଥା କିଛି ନ ମାନି ଡେଇଁ ହୋଇକି ପଳେଇ ଆସିନି। ଆଉ ଟୋଟାଲ କେତେ ଆସିବ?
ଆପଣଙ୍କର ଭାଇ, ମୁଁ ଦେଖୁଥିଲି ଯୋଉ ଆମ ଅଫିସ କାଗଜପତ୍ର ଦେଖୁଥିଲି, ଆପଣଙ୍କର 85,000, ମାନେ 85,000 ଟଙ୍କା ଆସିବ।
ସେ ଏଜେଣ୍ଟ କହିଲା ତୋର ଲକ୍ଷେ 15 ଉଠିବ। ଆଉ ଜଣେ ଏଜେଣ୍ଟ ମତେ କହୁଛି, କହିଲା ତୋର କଣ ଏତିକି, ମୋର ଲିଷ୍ଟ ଲେଖିକି ନେଇକି ପଳେଇ ଆସିଛି। ମୁଁ ମଝିରେ ତାକୁ ଥରେ ଫୋନ କରିକି କହିଥିଲି, ଲେଖିକି ନେଇକି ପଳେଇ ଆସିଛି ଯେ ତୋର 85,000। ଆଉ କଣ କରିବୁ? ଏଇଠି ଟିକେ ହାଣ୍ଡିଆ ଫାଣ୍ଡିଆ ମାରିକି ତାଙ୍କ କାମ କରିବାରେ ଅଛି ଆଉ, ତାଙ୍କ କାମ କରିବାରେ ଅଛି ଆଉ।